Friends, welcome back my YouTube channel. ନମସ୍କାର ସବକେ। କାରଣ ଆଜି ସମ୍ବଲପୁରୀରେ କହେମା, କାଁ ଯେ ନା ବହୁତ କଟକିଆ ହେଇଗଲା, ବହୁତ ଇଟା ହେଇଗଲା। ତ ଆଜି ସମ୍ବଲପୁରୀରେ କହେମା, କାଁ ଯେ ନା ବହୁତ ଲୋକ କମେଣ୍ଟରେ କହିଲେ କି ସମ୍ବଲପୁରୀରେ ତୁମର ପାର୍ଟ କହ। ତ ଚାଲ ଭାଇ, ଷ୍ଟାର୍ଟ କର୍ମା। ମୋର ପାର୍ଟ ଷ୍ଟାର୍ଟ କରବାର ଆଗରୁ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛ, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବ। ଆଉ ହଁ, ଏନ୍ତା ବେଲ୍ ଆଇକନ୍ ପ୍ରେସ୍ କରବ ଏଥିର୍ଲାଗି ଯେ ନୋଟିଫିକେସନ୍ ନୂଆ ନୂଆଟା ଆସିଲେ ଆପଣମାନଙ୍କ ଲଗେ ପହଞ୍ଚି ପାରବା। ତ ଫ୍ରେଣ୍ଡ, ଚାଲ ଷ୍ଟାର୍ଟ କର୍ମା। ତ କାଣା ହେଇଛେ, ଆମର ଯେତେବେଲେ ଫୋନ୍ କଲେ କାଣା ହେଲା ଜାଣିଛ ତ? ସେ ନେକ୍ସଟ ପାର୍ଟରେ କହିଥିଲି ଯେ ହେଲା, 2-4 ଦିନ ଏଇଠି ବିଜି ଥିଲା। ବିଜି ଥିଲା ପରେ କାଣା ହେଲା ଚାଲ ଦେଖା। ତାପରେ କାଣା ହେଲା ନେକ୍ସଟ, ମୁଇଁ ଯେତେବେଲେ ସେମାନକେ କଲ୍ କନି ହେଲା, ବୁଝାମଣା ତ ହେଇଗନୁ ଦୁଇ ଜଣ, ମାନେ ଯେନ୍ ଝଗଡ଼ା ହେଇଥିଲା ଟିକେ ପରା, ଯେନ୍ ଫୋନ୍ ଉଠା ଉଠି ନି ହେଉଥିଲୁ, ସେଥିର୍ଲାଗି ଯେନ୍ ଝଗଡ଼ା ହେଇଥିଲା, ସେ ଝଗଡ଼ା ତ ହେଇଗନୁ। ତାପରେ ସବୁକିଛି ସେଟେଲ୍ ହେଇଗଲା। ସେଇଟା ହେଲା ପରେ କାଣା ହେଇଛେ କହୁଛେ, ଚାଲ, ବେଷ୍ଟ ଟପିକ୍। ତାପରେ କାଣା ହେଇଛେ, ସେମାନଙ୍କର ସଙ୍ଗେ ଫିର୍ ଥରେ ଷ୍ଟାର୍ଟ ହେଲା ଆମର୍ ଭଲ୍ ଜାଗା ଗୋଟେ ଯିବାର ପ୍ଲାନିଂ। ପ୍ଲାନିଂ ମାନେ କାଣା, ମୁଇଁ ସେମାନକେ ମିଟ୍ ନେଇ କରିଥି। ତ ସେଦିନ କାଣା, ମୁଇଁ ମିଟ୍ କରବା ଲାଗି କିଛି ମାନେ ଏକ୍ଜାମ୍ପଲ୍ ଏମିତି ଛୋଟିଆଟେ ଗୋଟେ କହିଲି ହେଲା କି କେନ୍ତା କର୍ମା, ମୁଇଁ ତମକେ ଆଜ ତକ୍ ଦେଖବାର୍ ନି, ତ ମୁଇଁ କେନ୍ତା କରି ଦେଖ୍ମି ତମକେ, କାଣା ଏ ସବୁ କିଛି ପଚରାନି। କାଣା ଏ ସବୁ କିଛି ମାନେ ମୁଁ ୟାର ତମେ ତ ଭୁବନେଶ୍ୱର ରହୁଛ, ତମେ ତ ଫୁଲବାଣୀ ରହେ। ମୁଇଁ ତାଙ୍କର ଗାଁ ନାଁ ବି ଭଲ୍ କରି ପ୍ରିପେୟାର ନେଇ ଜାଣିତି। ତ କହିନି, ତମେ ତ ଭୁବନେଶ୍ୱର ରହୁଛ, ଭୁବନେଶ୍ୱର ରହୁଛ ହେଲେ ମୁଇଁ କେନ୍ତା କରି ଯିମି ବେଲେ ବି ସେ ଟାଇମ୍ରେ ଭାଇ ମୁଁ ଭୁବନେଶ୍ୱର ବି ନେଇଯାଇଛି। ମାନେ ଯେତେବେଲେ ଆମ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଲା, ସେତେବେଲେ ମୁଁ ଭୁବନେଶ୍ୱର ବି ନେଇଯାଇଥିଲି ହେଲା। କାଁ ଯେ ନା ଭୁବନେଶ୍ୱର ଯାଇଥିଲେ ସିନା ମୁଁ ଜାଣିଥିଲି କି କେନ କାଣା ଅଛି ସବୁକିଛି। ତ ସେ କହିଲେ ଭୁବନେଶ୍ୱରରୁ ଆଉ ଆଗକେ ଖୋର୍ଦ୍ଧାରେ ମୁଇଁ ପଢ଼ୁଛେ କହିଲେ। ଖୋର୍ଦ୍ଧାରେ ପଢ଼ୁଛ ଯଦି ମୁଁ ଖୋର୍ଦ୍ଧା କେନ୍ତା କରି ଯିମି କହିନି। ଖୋର୍ଦ୍ଧା କେନ୍ତା କରି ଯିମି କହିଲା ପରେ ସେ ମୋତେ କହିଲେ କି ଦେଖ, ଫାର୍ଷ୍ଟ ପଳେଇ ଆସିବ ତୁମର ନୂଆପଡ଼ାରୁ ଭୁବନେଶ୍ୱରକେ, ଭୁବନେଶ୍ୱର ବଡ଼ମୁଣ୍ଡାକେ ଚାଲି ଆସିବ କହିଲେ। ରାନୀ କହିଲେ ସେଇଟା, ଭୁବନେଶ୍ୱର ବରମୁଣ୍ଡାକେ ଚାଲି ଆସିବ। ହଁ, ବରମୁଣ୍ଡା ହଁ ଥରେ ଯାଇଛେଁ, ତ ଜାଣିଥିଲି କି ବରମୁଣ୍ଡା ବୋଲି ବସଷ୍ଟାଣ୍ଡଟେ ଅଛି ବୋଲି ଜାଣିଥିଲି, ଖାଲି ହେତ୍କି ଜାଣିଛେ, ଆଉ କିଛି ନାଇଁ ଜାନି। ତ ସେତେବେଲେ କାଣା ହେତ୍କି ଜାଣିନି। ହେତ୍କି ଜାଣିଲା ପରେ ବରମୁଣ୍ଡାକେ ଯିମି, ବରମୁଣ୍ଡା ଗଲା ପରେ କେନିକି ଯିମି କହିନି। ବରମୁଣ୍ଡା ଗଲା ପରେ ତମେ ଖୋର୍ଦ୍ଧା ଆସିବ କହିଲେ। ତ ସେମାନେ ଭୁବନେଶ୍ୱରରେ ଏକା ରହୁଥିଲେ, ବଟ୍ ଖୋର୍ଦ୍ଧା କଲେଜ ତ ଖୋର୍ଦ୍ଧାରେ ବି ରହୁଥିଲେ ହଷ୍ଟେଲରେ। ତ ମୋତେ କହିଲେ ଆସିବ ଯଦି ଖୋର୍ଦ୍ଧାକେ ପଳେଇ ଆସିବ, ଖୋର୍ଦ୍ଧାରେ ଦେଖା ହେମା କହିଲେ। ତ ଦେଖ ୟାର, ମୁଇଁ କହିଲି ହେଲା, ଦେଖ ୟାର, ମୁଇଁ କିଛି ନି ଜାନେ ହେନ, କେଁ ଯେ ନା ହେନର୍ ଲାଗି ମୁଇଁ ପୁରା ନୂଆ, ମୁଇଁ ବିଲକୁଲ ନି ଜାନେ ହେନ କାଣା କାଣା ହେସି। ତ ମୋତେ ହେତେ ଭଲ୍ସେ ମାନେ କଟକିଆ ଭାଷା ବି କହିବାର୍ ନି ଆସୁଥି। ଯେତେବେଲେ ମୁଇଁ ମିଟ୍ କରବାର୍ କଥା କହିଥିନି, ସେତେବେଲେ ମୋତେ ଭଲ୍ସେ କଟକିଆ ଭାଷା ବି କହିବାର୍ ନି ଆସୁଥି ହେଲା। ତ ଦେଖ, ମୁଁ ହେନକେ ଯିମି, ମୁଇଁ ତ ସମ୍ବଲପୁରୀ ଏ, ହେନକେ ଯିମି କେନ୍ତା କରି ମାନେ ତମକେ ଦେଖା କର୍ମି, ହେନ ମ୍ୟାନେଜ୍ କର୍ମି କହିନି। ତ ସେ ମୋତେ କହିଲେ ସେଟା ଚିନ୍ତା ନି କର, ମୁଇଁ ଅଛେ, ମୁଇଁ ମ୍ୟାନେଜ୍ କରିନେମି, ତମେ ଚିନ୍ତା ନି କର କହିଲେ ରାନୀ। ତାପରେ ଆଉ ଗୋଟେ କଥା ରାନୀ କହିଲେ, ହଉ ଦେଖ, ତମକେ ଯଦି ସୁବିଧା ହଉଛେ ତାହେଲେ ଆସ ଦେଖା କରବ, ନହେଲେ ନାଇଁ କହିଲେ। ତ ଯାହା ହେଲେ ବି ଯାହାକେ ବି ଇଣ୍ଟରେଷ୍ଟ ମାନେ ଦେଖା କରବା ଲାଗି ଇଣ୍ଟରେଷ୍ଟ ଥିସି କି ନି, ହେନ୍ତା ମୋତେ ବି ଇଣ୍ଟରେଷ୍ଟ ଥିଲା। ତ ଯାହା ହେଲେ ବି ମୁଇଁ ଦେଖା ଏକା କର୍ମି ବୋଲି ଭାବିଲି। ଯେନ୍ତା ଅକ୍ଟୋବରରେ ହେଲା, ଅକ୍ଟୋବର ନାଇଁ, ସେପ୍ଟେମ୍ବରରେ ଭାବିଲି କି ଦେଖା କର୍ମି ବୋଲି ଭାବିଲି। ଦେଖା କର୍ମି ଭାବିଲି, ହେଲେ ସେ ଟାଇମ୍ରେ ସତ୍ କହିବାକୁ ଗଲେ ମୋର୍ ହାତେ ମାନେ ପଇସା ପତ୍ର ଭଲ୍ କରି ନେଇ ରହୁଥି। ପଇସା ପତ୍ର ଭଲ୍ କରି ନେଇ ରହୁଥି, ମାନେ ଯେତେ ଆସୁଥିଲା ଫ୍ୟାମିଲିକି ଏକା ପଠେଇ ଦେଉଥିଲି, ଯେନ୍ଟା ଖାଇବା ଖର୍ଚ୍ଚ ରଖୁଥିଲି ଫ୍ୟାମିଲିକି ପଠେଇ ଦେଉଥିଲି ସବୁ ପଇସା। ତାପରେ ହେନ୍ତା ହେଇ ହେଇକରି ମାନେ ମୋତେ ଆସ୍ବା ଲାଗି ହିଁ ପ୍ରୋବ୍ଲେମ୍ ହେଉଥିଲା। ଆସ୍ବା ଲାଗି ପ୍ରୋବ୍ଲେମ୍ ମାନେ କାଣା, ମୁଇଁ ନା କିଛି କରିପାରୁନଥିଲି। କିଛି କରିପାରୁନଥିଲି ମାନେ କାଣା, ଦେଖ, ଆସ୍ବାକେ ବହୁତ ଇଚ୍ଛୁକ ଅଛେଁ, ହେଲେ ଘରର୍ ସିଚୁଏସନ୍ ପ୍ରୋବ୍ଲେମ୍ ମାନେ ବହୁତ ବଡ଼ ଥିଲା। ଘରର୍ ମାନେ କାଣା, ଘରର୍ ଯେନ୍ତା ମନି ପ୍ରୋବ୍ଲେମ୍ ଘରେ ବି ହେନ୍ତା ଚାଲିଥିଲା ହେଇ ଟାଇମ୍ରେ। କାଁଯେ ନା ମୋ ଷ୍ଟ୍ରଗଲ୍ ତ ବହୁତ କଠିନ ହେ। ସେ ଷ୍ଟ୍ରଗଲ୍ ଯଦି ମୋର୍ ଲାଇଫ୍ ଲାଇନ୍ ବିଷୟରେ ଯେତେବେଲେ କହେମି, ସେତେବେଲେ କହେମି, ମୋର୍ ଷ୍ଟୋରି ଆନ୍ମି। ବଟ୍ ଏବେ ଲାଗି ଏତ୍କି ଯେ ମାନେ ମୋର୍ ଯେନ୍ ଲଭ୍ ଷ୍ଟୋରି ଚାଲୁଛେ ସେଇଟା ଏକା କଣ୍ଟିନ୍ୟୁ କର୍ସି। ତ ସେତେବେଲେ ମୋର୍ ଘରର୍ ମାନେ ଷ୍ଟ୍ରଗଲ୍ ବହୁତ ଖରାପ ଚାଲୁଥିଲା ଆଉ ମୋ ଷ୍ଟ୍ରଗଲ୍ ସେଥିରେ ବହୁତ ହାର୍ଡ଼ ଥିଲା। ତ ସେ ଟାଇମ୍ରେ ଘରକେ ବାପା ମାଆକେ ପଇସା ଦେବାର ପଡ଼ୁଥିଲା, ତ ବାପା ମାଆଙ୍କୁ ପଇସା ଦେଉଥିଲି। ଫିର୍ ମାନେ ମୋର୍ ଏନ୍ତା ପକେଟ୍ ମନି ନି ରହୁଥି ଯେନ୍ତାକି ମୁଇଁ ଏନ୍ଜୟ କରିପାରମି, ହେନ୍ତା ପକେଟ୍ ମନି ନି ରହୁଥି। ତ ସେଥିର୍ଲାଗି ଏନ୍ଜୟ କର୍ମି ଯେନ୍ଟା କହେମି, ଯଦି ରହୁଥିଲା ଯେନ୍ 500 1000 ଯେନ୍ ରହୁଥିଲା, ମୁଇଁ ସେ ଭାବିକରି ଆଗରୁ ମାନେ ପ୍ୟାଣ୍ଟ ସାର୍ଟ ମାନେ ଯେନ୍ଟା ବି କିଣି ଦେଇଥିମି, କାରଣ କେନ୍ ତିହାର୍ ବାହାରେ ମୋତେ ଅସୁବିଧା ହେଉଥିଲା, ତ ପିନ୍ଧି ଦେଉଥିଲି। ଆଗରୁ ଏକା କିଣିକରି ଆଡ଼ଭାନ୍ସ ରଖି ଦେଉଥିଲି। ହଁ, ସେଥିର୍ଲାଗି କାନା ମାନେ ମୋତେ ବହୁତ ପ୍ରୋବ୍ଲେମ୍ ହେଉଥିଲା ପଇସା ପତ୍ର ଲାଗି। ତ ମୁଇଁ ଏପାଲ ଦେଖା ବି କରିନି ପାରୁଥିଲି। ତ ଦେଖା ଯେତେବେଳେ କରିନି ପାରୁଥିଲି, ସେ କହିଲେ ଯଦି ତମର ଲାଗି ପଇସା ପତ୍ର ନେଇନ, ରାନୀ କହିଲେ ମୋତେ ଭଲ ଜାଣି, ତାପରେ ଯଦି ମୁଇଁ ପଇସା ପଠେଇଦେମି କେଁ କହିଲେ। ପଇସା ପଠେଇଦେମି କେ କହିଲା ପରେ ନାଇଁ, ମୁଇଁ ମନା କଲି। ମନା କଲି କାହିଁ ଯେ ନା ୟାର ତାକେ ମୁଇଁ ଦେଖବାର୍ ନି, ଭଲ୍ ପାଉଛେଁ, ହେଲେ ତାଙ୍କର୍ ଦେଖବାର୍ ନି ଭଲ୍ କରି, ହେଲେ ତାଙ୍କର 5-10 ଟଙ୍କା ଆନମି, ମୋତେ ବହୁତ ଖରାପ ଲାଗ୍ବା, ମୋତେ ବହୁତ ଖରାପ ଲାଗ୍ବା କହିନି। ଆଉ ନା ମୁଇଁ ମନା କରିଦେନି ସେମାନକେ। ମନା କନି, ମୋର୍ ଉପରେ ବହୁତ ଚିଲ୍ଲାଲେ କି ତମର୍ ତ ପଇସା ନେଇ ନା, କାଣା ମୁଇଁ ତମର୍ ନାଇଁ ସେ କେଁ? ମାନେ କହିଲେ କି ମୁଇଁ ତମର୍ ନାଇଁ ସେ କେଁ? ମୁଇଁ ତମକେ ଭଲ୍ ନାଇଁ ପାଏ କେଁ? ତମର୍ ଭଲ୍ ପାଇବା ଲାଗି ମୁଇଁ ଏତ୍କି କିଛି କରି ନି ପାରେ କେଁ? କହିଲା ପରେ ନାଇଁ, ମୋତେ ସରି, ମୁଇଁ ହେଟା କରି ନି ପାରେ, କାରଣ ତମରୁ ଆଜି ପଇସା ନେଇଥିବି, ଯଦି କାଲି କାଣା ହେଇଯିବା। ମାନେ ଦେଖ, ଆଜିକାଲି ଲଭ୍ରେ ମାନେ କିଛି ଇଟା ନାଇଁ ରହିବାର୍, ଆଜି ଭଲ୍ ପାଉଛ, କାଲି ଛାଡ଼ି ଦଉଛ, ହେନ୍ତା ହେଇଯାଉଛି। ତ କାଁ ଯେ ଗୋଟେ କଲଙ୍କି ରହିଯାଇଥିବା କି କାଣା ଗୋଟେ ନେଇଥିବି ଆଉ ପଇସା 5-10 ଟଙ୍କା ଗୋଟେ ନେଇଥିବି କି ନି, ଆଉ ଯଦି କେତେବେଲେ ଆମର କିଛି ଗୋଟେ ହେଇଗଲା ବେଲେ ସେ କଥା ବାହାରିଯିବା କି ତୁଇ ମୋର୍ନୁ ଏଇଟା ନେଇଥିଲୁ କି କାଣା। ତ ସେଇଟା ଭାବିନି ନିଜେ ମନରୁ, ଆଉ ନେଇ ମୁଇଁ ନେଇ ନିଏ କହିଲି। ନେଇ ନିଏ କହିଲି ଯେତେବେଲେ ସେ ମୋତେ ବହୁତ ଫୋର୍ସ କଲେ ରାନୀ କି ନିଅ ମୋରୁ, ଏନ୍ତା ସେନ୍ତା, ବହୁତ ପଇସା ଯଦି ଦରକାର ଅଛି, ମୁଇଁ ବହୁତ ତ ଦେଇ ପାରେ, ବହୁତ କମ୍ ଦେଇପାରମି, ହେଲେ ବି ଯଦି ତୁମେ ଆସିବାର ଅଛି ଏଥିରେ ଆସିପାରବ କହିଲେ। ତ ଏ ଟାଇମ୍ରେ ମୁଇଁ କହିନି, ମନା କଲି, ନାଇଁ, ଯେତେବେଲେ ହେବା ମୁଇଁ ଯିମି ନା କହିଲି। ତ ହେନ୍ତା କହିଲି, ତ ସେମାନଙ୍କର ମନ ଦୁଃଖ ହେଇଗଲା। ଦୁଃଖ ହେଇଗଲା ପରେ ସେମାନକେ ମନାଲି, ଇଆଡ଼ୁ ସିଆଡ଼ୁ କଥା କହିକରି ସେ କଥାକେ ମାନେ ବହଣେଇ ଦେଲି। ବହଣେଇ ଦେଲା ପରେ ନା ସେମାନକେ ସେ କଥାରୁ ଘୁଚେଇ ଦେଲି, ସାଇଡ଼୍ କରିଦେଲି। ସାଇଡ଼୍ କଲା ପରେ କାଣା ହେଲା, ମାନେ ସେମାନଙ୍କର ମନ ଦୁଃଖ ହେଲା ନା, ମନ ଦୁଃଖ ହେଲା, ତ ସେମାନକେ ଗୋଟେ ଭଲ୍ ମୋମେଣ୍ଟକେ ନେଇଗଲି। ମାନେ ଗୋଟେ ଆମର୍ ବାହାଘର କଥା, ଆମର୍ ସମ୍ବଲପୁରୀ ବାହାଘର ଯେନ୍ତା ହେସି, ହେ କଥା ଗୋଟେ କହିଦେଲି। ହେ କଥା ଯେତେବେଲେ କହିଲି, ସେମାନେ ବହୁତ ମାନେ ଖୁସି ହେଇଗଲେ, କାରଣ ଏନ୍ତା ହେସି, ଏନ୍ତା ହେସି କହି କରି ମାନେ ଖୁସି ହେଇଗଲେ। ତ ସେ କଥା ଭୁଲିଗଲେ। ସେ କଥା ଭୁଲିଗଲେ ଯେ ସେ ସ୍ୟାଡ଼ରୁ ସ୍ମାଇଲ୍ ମୋମେଣ୍ଟକେ, ସ୍ୟାଡ଼୍ ମୋମେଣ୍ଟରୁ ସ୍ମାଇଲ୍ ମୋମେଣ୍ଟକେ ଆଣିଲି ହେଲା। ସ୍ୟାଡ଼୍ ମୋମେଣ୍ଟ ସ୍ମାଇଲ୍ ମୋମେଣ୍ଟ ଆଣିଲି। ସେ ମୋମେଣ୍ଟକେ ଧରି କରି ଏକା ରଖିଥିଲି ସେମାନଙ୍କୁ, କାରଣ ଯଦି ମୁଇଁ ସେ ସ୍ୟାଡ଼ରୁ ଇମୋସନାଲ୍ ମୋମେଣ୍ଟକେ ଯଦି ଆଣିଦେବି, ପ୍ରୋବ୍ଲେମ୍ ହେବ କହି। ତାପରେ ସେଦିନ ମୁଁ ହେନ୍ତା କନି। ହେନ୍ତା କଲା ପରେ ସେ ଫିର୍ ମଝି ମଝିରେ ସେ କଥା କହିଲେ କି ନାଇଁ, ଆସ, ଆସିବ ଯଦି ଆସ, ମୋତେ ବି ଦେଖବାର ବହୁତ ଇଚ୍ଛା ଅଛି କହିଲେ। ତ ମୁଇଁ କହିଲି ହଉ, ଟ୍ରାଏ କର୍ମି ୟାର, ମୋର୍ ବି ତ ଫ୍ୟାମିଲି ପ୍ରୋବ୍ଲେମ୍ ଜାଣିଛ ସବୁକିଛି, କାରଣ ମୋର୍ A to Z ସବୁକିଛି ଜାଣିଥିଲେ ରାନୀ, ସବୁକିଛି ଜଣେଇଥିଲି କି ମୁଇଁ ଏନ୍ତା ହେନ୍ତା ବି ମୁଇଁ କେନ୍ ବଡ଼ ଘରର ପିଲା ନି ସେ ୟାର, ମୁଇଁ ବି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ରହେ। ସୋ ହେ କଥା କହିଥିଲି। ତ ସେ ବି ସେଥିରେ ମାନେ ରାଜି ଥିଲେ କି ଜାଣା ବି ହଉ, ମୁଇଁ ଭଲ ପାଇଛେ ଯେହେତୁ, ଜାଣା ହେଲେ ବି ଚଲ୍ବା, ମାନେ ଆଡ଼ଜଷ୍ଟ କରସନ୍ ଭଲ ପାଇବା ଲୋକ। ତ ହେ କଥା ମୁଇଁ କହିଲି, ସରି, ସେମାନେ କହିଲେ ତ ଆଡ଼ଜଷ୍ଟ କଲେ, ମୋତେ ବହୁତ ଖୁସି ହେ, କାରଣ ଆଜି ମୁଇଁ ବହୁତଟେ ଜାଗାରେ କି ବହୁତ ଜାଗାରେ ଫେସ୍ ବି କରିଛେଁ କି ବହୁତଟେ ଜାଗାରେ ଦେଖି ବି ଛେଁ, ଧନୀ ଗରିବ ଉପରେ ନା ବହୁତ ତୁଳନା କରସନ୍। କାରଣ ଲଭ୍ରେ ଯିଏ ଟାଇମ୍ ପାସ୍ ଲଭ୍ କରୁଛେ, ତ ସେ ଧନୀ ଗରିବ ବିଷୟରେ ବହୁତ ଡିଫରେନ୍ସ ଦେଖ୍ସି। ତ ଭଗବାନ ନି କରୁନ୍ କି କାହା ଲଭ୍ରେ ଏନ୍ତା କିଛି ହଉ। ତ ହେନ୍ତା ମୋର୍ ଲଭ୍ରେ ବି କିଛି ନାଇଁ ହେଇ, thanks ଗଡ଼୍। ହଁ, ହେନ୍ତା ହେଲା ପରେ ତାପରେ ଆମେ ଯେନ୍ତା କରି ବି ଦେଖା କର୍ମା ବୋଲି ଭାବ୍ନୁ। ମାନେ ଯେନ୍ତା କରି ବି ଦେଖା କର୍ମା, ମାନେ ଦୁଇ ଦୁଇ ଜଣକେ ନି ଦେଖିଥି ହେଇଯାଇଥିଲା ନା 8 ମାସ, 8-9 ମାସ, 9 ମାସ ହେଇଯାଇଥିଲା ନା, ଆମେ ଦୁଇ ଜଣ ଦୁହେଁକେ ନେଇ ଦେଖିଥି। ମାନେ ଭିଡ଼ିଓ କଲିଂରେ ଦେଖିଥିଲୁ, ହେଲେ ଲାଇଭ୍ ଯେନ୍ତା ଫେସ୍ ଟୁ ଫେସ୍ ନାଇଁ ଦେଖିଥି। ତ 9 ମାସ ହେଇଗଲା ନା, ମାନେ ଆମେ ବିଲକୁଲ ବି ନା ଦେଖା ଦୁଖି ନାଇଁ ହେଇଥି। ତ ବିଲକୁଲ ଦେଖା ଦେଖି ନାଇଁ ହେଇଥି ଯେତେବେଲେ ମାନେ ନିଜକେ ନିଜକେ ବି ଟିକେ ଡର୍ ଥିସି କି ମୋର୍ ଛଡ଼ା ଆଉ କାହାକେ ଦେଖିଦେବା କିଏ, ଯଦି ତାକେ କିଏ ନେଇଯିବା କି ତାର୍ ମାନେ ରାନୀର ଡର ଥିବା ମୋତେ କିଏ ନେଇଯିବା, ଏନ୍ତା ସେନ୍ତା, ମାନେ ବହୁତ ସବକର୍ ମନେ ହେନ୍ତା ଭାବନା ଥିସି। ତ ରାନୀ ମୋତେ କହିଲେ କି ଦିନେ ମୋତେ କହିଲେ କି, ମୋତେ ବେବି ହିଁ କହେସନ୍ ଆଉ ମୁଇଁ ତାଙ୍କେ ହିଁ ବେବି କହେସିଁ। ତ ସେମାନେ କହିଲେ କି ତ ମୋତେ ଛାଡ଼ି ତ ନି ଦିଅ କେବେ, ମୋର ବେଟର୍ ଟୋକେଲ୍ ଆସିଲେ ବୋଲି ପଚରାଇଥିଲେ। ତ ନାଇଁ ୟାର, ତତେ ଲାଇଫ୍ ଟାଇମ୍ ବାଛିଛେ ମାନେ ଲାଇଫ୍ ଟାଇମ୍ ଏକା ରଖ୍ମି, କେବେ ବି ଏନ୍ତା ଅସୁବିଧା ନି ହୁଏ କି ଏଇଟା ନାଇଁ ହୁଏ। ଯେବେ ବି ଅସୁବିଧା ହେବା କି ଜାଣା ହେବା, ସାଥ ସାଙ୍ଗେ ସଲ୍ଭ କର୍ମା କହିଥିନି। ଆଉ ହଁ, ସେଠୁ ମାନେ ଆମର୍ ଜର୍ଣ୍ଣି ଟିକେ ପୁରା ଅଲଗା ପ୍ରକାର ଷ୍ଟାର୍ଟ ହେଲା। ସେ କଥାଠୁ, ମାନେ ସେ ଦିନରୁ ମାନେ ଏନ୍ତା ଗୋଟେ ଜର୍ଣ୍ଣି ଷ୍ଟାର୍ଟ ହେଲା, ଯେଟା ଆଜି ଯାଏ ଭଗବାନ ମାନେ ଆମର ଦୁଇ ଜଣକେ ସବୁବେଳେ ଖୁସି ରଖୁଛନ୍। ଯେତେ ଦୁଃଖ ଯେତେ ଜାଣା ଆସିଲେ ବି ନା, ଆମର ଦୁଇ ଜଣ ବଣ୍ଡିଙ୍ଗକେ ବହୁତ ଭଲ୍ କରି ରଖିଛନ୍। ସୋ ସେ ଜର୍ଣ୍ଣି ଯେନ୍ ଆମର୍ ବଣ୍ଡିଙ୍ଗ ଷ୍ଟାର୍ଟ ହେଲା ଆଉ ଜର୍ଣ୍ଣି ଷ୍ଟାର୍ଟ ହେଇଛି, ସେଟା ତ ମୁଇଁ ନେକ୍ସଟ ପାର୍ଟରେ କହେମି। ଆଉ ହଁ, ଯଦି ମୋର୍ ଲଭ୍ ଷ୍ଟୋରି ଏ ଭିଡ଼ିଓରେ ଭଲ୍ ଲାଗଲା ତମକେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ହଁ, ମୋର୍ ଭିଡ଼ିଓ ଆଉ ମୋର୍ ଲଭ୍ ଷ୍ଟୋରି କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିକି ଜଣାବେ। ସବକେ ଅନୁରୋଧ, ସମସ୍ତେ ମୋତେ କମେଣ୍ଟ କରିକି ଜଣାବେ, ଯେତେ ଜଣ ବି ଦେଖିବେ ମୋର୍ ଭିଡ଼ିଓ। ଆଉ ହଁ ଭାଇ, ଲାଇକ୍ ଗୋଟେ କରିଦେବେ। ଆଉ ଯଦି ନୂଆ ଆସିଛ ମୋର୍ ଚ୍ୟାନେଲ୍ରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାରଣ ଏନ୍ତା ଭିଡ଼ିଓ ମାନେ ମୁଇଁ ଆଣୁଛେ। ଆପଣମାନକେ ଯଦି ଭଲ୍ ଲାଗ୍ସି, ମୁଇଁ ସିଓର ଏନ୍ତା ଭଲ୍ ଲଭ୍ ଷ୍ଟୋରି ମାନେ ଆଣମି। ଆଉ ହଁ, ମୁଁ ନେକ୍ସଟ ଭିଡ଼ିଓରେ ଅଭିଷେକ ଆଉ ଜୁଲିର ଲଭ୍ ଷ୍ଟୋରି ବି ଆଣବାର୍ ଲାଗି ବହୁତ ଲୋକ ମୋତେ କହିଛନ୍, ତ ମୁଇଁ ସେମାନଙ୍କର ଲଭ୍ ଷ୍ଟୋରି ବି ମୁଇଁ ଲେଖିକରି ରଖିଛେଁ, ଆଣମି। ସୋ ବାଏ ବାଏ, ଜୟ ହିନ୍ଦ, ଜୟ ଭାରତ, ଜୟ କୋଶଲ, ଜୟ ମା ସମଲେଇ।